ପୁଣି ନବୀନ ନମ୍ବର ୱାନ୍। ଲୋକପ୍ରିୟତା ଓ ଗ୍ରହଣୀୟତାରେ ଦେଶର ପ୍ରଥମ। India Today Mood of the Nation survey ଦେଲା ସାର୍ଟିଫିକେଟ୍। ବିକଶିତ ଓଡ଼ିଶା ଗଠନ ପାଇଁ ନବୀନଙ୍କ ସ୍ୱପ୍ନ ହେଉଛି ସାକାର।
2000ରୁ 2024 ଯାଏଁ ଜାତୀୟ ସ୍ତରରେ ଯେତେ ଗୁଡ଼ିଏ ସର୍ଭେ ରିପୋର୍ଟ ଆସିଛି, ସବୁଥିରେ ନବୀନ ଚମକିଛନ୍ତି। ଆଉ ଏହାର ରହସ୍ୟ ନବୀନ ପଟ୍ଟନାୟକ କହିଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଓଡ଼ିଶା ଲୋକଙ୍କ ଭଲ ପାଇବା।
ନବୀନ ପଟ୍ଟନାୟକ ବିଶ୍ୱାସ, ଭରସା ଓ ଆସ୍ଥାର ପ୍ରତୀକ। ଲୋକପ୍ରିୟତା ଓ ଗ୍ରହଣୀୟତାରେ 2 ଦଶନ୍ଧି ଧରି ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନବୀନ। ଜନସେବାକୁ ମୂଳମନ୍ତ୍ର କରି ଦେଶର ରାଜନୀତିକୁ ନୂଆ ବାଟ ଦେଖାଉଥିବା ନବୀନ ପଟ୍ଟନାୟକ 52.7% ଲୋକପ୍ରିୟତା ହାସଲ କରି ଦେଶରେ ଶୀର୍ଷରେ ରହିଛନ୍ତି। ନବୀନଙ୍କ 24 ବର୍ଷ ଶାସନରେ ଲୋକଙ୍କ ସାମାଜିକ ଓ ଆର୍ଥିକ ବିକାଶ ସହ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନରେ ଘଟିଛି ଦ୍ରୁତ ବିକାଶ। ଜନକଲ୍ୟାଣ ଯୋଜନାକୁ ଗ୍ରାଉଣ୍ଡରେ ଶତ ପ୍ରତିଶତ ସଫଳତାର ସହ କାର୍ଯ୍ୟକାରୀ କରିଛନ୍ତି। ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଇଁ ନବୀନ ସାଜିଛନ୍ତି ରୋଲ ମଡେଲ। ନବୀନ ପଟ୍ଟନାୟକ କାହିଁକି ନମ୍ବର ୱାନ୍ ବୋଲି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଦର୍ଶାଇଛନ୍ତି। ରାଜ୍ୟ ଓ ରାଜ୍ୟବାସୀଙ୍କ ବିକାଶ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ଅନେକ ତ୍ୟାଗ ଯୋଗୁଁ ରାଜ୍ୟର ଉନ୍ନତି ନିରନ୍ତର ଜାରି ରହିଥିବା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି।
To get number one, one has to really work hard. One has to sacrifice. One has to have that strong determination. Here is a person who is number one in the country. Number one in the country. I remember the first time when he became number one. It was 2003. India Today's ranking came, and he was ranked as the number one chief minister in the country. It was 2003, 2 decades. And he has maintained that number one for 20 years. 20 years.
ଜାତୀୟ ସ୍ତରରେ ନବୀନ ପୁଣି ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ ବୋଲି ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି। India Today Mood of the Nation ସର୍ଭେରେ ଦେଶରେ ସର୍ବାଧିକ ଲୋକପ୍ରିୟତା ଓ ଗ୍ରହଣୀୟତା ନେଇ ନବୀନ ଟପ୍ରେ ଥିବାବେଳେ ନବୀନଙ୍କ ପଛକୁ ଦ୍ୱିତୀୟରେ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ସବୁ ଶ୍ରେଣୀକୁ ପ୍ରାଧାନ୍ୟ ଦେଇ ବିଭିନ୍ନ ଯୋଜନା ପ୍ରଣୟନ ଓ ଲୋକଙ୍କ କଥାରେ ସରକାର ପରିଚାଳନା କରିବାକୁ ନବୀନଙ୍କ ଶାସନରେ ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ନିଜ ରାଜ୍ୟରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଏକ ନମ୍ବର ସ୍ଥାନରେ ରହିଛନ୍ତି।
କ୍ରମାଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କୁ ଯେଉଁ ସେବା ଯୋଗାଇ ଆସିଛନ୍ତି, ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛନ୍ତି, ସେ ଜନାଦୃତ କେବଳ ଓଡ଼ିଶାର ହେଉନି, ସାରା ଦେଶରେ ହେଉଛି। ଏବଂ ଏଇ ଯେଉଁ ରେଟିଂ ହେଉଛି ବିଭିନ୍ନ ସମୟରେ ଯେଉଁ ପାରାମିଟରରେ ଓଡ଼ିଶା ସବୁଥିରେ ଏକ ନମ୍ବର ଅଛି। ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଥା ଯେ ଓଡ଼ିଶା ଏକ ନମ୍ବର ହେଉଛି, ମୁଁ ଏକ ନମ୍ବର ହେଉଛି, କିନ୍ତୁ ଓଡ଼ିଶାକୁ ଏକ ନମ୍ବର କରିବା ମୋର ଉଦ୍ୟମ ଜାରି ରହିବ। ନିଶ୍ଚିତ ଭାବରେ ଏଇଭଳି ଯେଉଁ କାର୍ଯ୍ୟକ୍ରମ ହେଉଛି ଓଡ଼ିଶାବାସୀଙ୍କ ପାଇଁ, ସିଏ ଗୋଟେ ନିର୍ଦ୍ଦିଷ୍ଟ ସଂକେତ ଦେଇଛନ୍ତି, ଶୁଭ ସଂକେତ। ଏବଂ ସାରା ଦେଶରେ ଆମେ ଆଜି ଓଡ଼ିଶା ପ୍ରଶଂସିତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ନବୀନ ପଟ୍ଟନାୟକଙ୍କ ପାଇଁ।
ଜନହିତକର କାର୍ଯ୍ୟକ୍ରମ ଅନବରତ ଚାଲି ରହିଛି। ଛୁଆ ପେଟରେ ଜନ୍ମ ହେଲା ଦିନଠାରୁ ମମତା ଯୋଜନା ଠାରୁ ମରିବା ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ବହୁତ କାର୍ଯ୍ୟକ୍ରମ ହେଇଛି। ମହିଳା ସଶକ୍ତିକରଣରେ ମଧ୍ୟ ବହୁତ କାର୍ଯ୍ୟକ୍ରମ ହେଇଛି।
ଶାସନ କାଳରେ ଜନସେବାକୁ ଗୁରୁତ୍ୱ ଦେଇ ନବୀନ ଦେଶର ରାଜନୀତିରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
କ୍ଷମତା ନୁହେଁ, ଜନସେବାକୁ ମୂଳମନ୍ତ୍ର କରି ଦେଶର ରାଜନୀତିକୁ ନୂଆ ବାଟ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଯେଉଁଥିପାଇଁ ଇଣ୍ଡିଆ ଟୁଡେ ମୁଡ୍ ଅଫ୍ ନେସନ୍ରେ ନବୀନ ଆଜି ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।